ଆଉ ମୋ ପୁଅ ଭୁବନେଶ୍ୱରରେ ମର୍ଡ଼ର ହେଇଯାଇଛି। ଆଉ ସେଇଥିରେ ଯେଉଁ ଘରେ ଯେଉଁ ମର୍ଡ଼ର ହେଇଛି, ସେ ଘରେ ବିରେନ୍ଦ୍ର ଲାକ୍ରା, ଯେଉଁ ହକି ତାରକା, ତା ସାଙ୍ଗରେ ମନଜିତ ଟେଟେ ଝିଅ, ଏଇ ଦୁଇ ଜଣ ଥିଲେ। ବିରେନ୍ଦ୍ର ଲାକ୍ରା କହୁଛି ଯେ ମୁଁ ଆଇପଡ଼ ଗାନା ଶୁଣୁଥିଲି ଆଉ ଆନନ୍ଦ ଆଉ ମନଜିତ ଟେଟେ ରୁମ୍ରେ ଥିଲେ। ଝିଅ ଷ୍ଟେଟମେଣ୍ଟ ଦେଉଛି ପୋଲିସ ପାଖରେ, କହୁଛି ଯେ ମୁଁ ବାଥରୁମ୍ ପଶିଥିଲି ଆଉ ଆନନ୍ଦ ଗାଲାରେ ଫାଶୀ ଲଗାଇ ଦେଇଥିଲା ଆଉ ତାକୁ ମୁଁ ଉତାରି ଛଡ଼େଇ ଦେଇକରି ବୀରେନକୁ ଖବର ଦେଲି, କହିଲି। ତ ଏଇ ଯେଉଁ ଯାହା ଯେଉଁ ମିଛ କଥା ଯେଉଁଟା କହୁଛନ୍ତି, ଏଇଟା ସେ ନୁହେଁ, ଏଇ ଦୁଇ ଜଣ ହିଁ ମର୍ଡ଼ର କରିଛନ୍ତି।
କେମିତି ଆପଣ ଜାଣିଲେ ଏମାନେ ମର୍ଡର କରିଛନ୍ତି ବୋଲି?
ଯେହେତୁ ତା ଗାଲାରେ ପୁରା କଲା ହେଇକରି ପଡ଼ିଛି, ହାତରେ ଦାଗି ଅଛି, ଏଇ ପର୍ଯ୍ୟନ୍ତ ତାର ଗାଲା ହାଫ୍ ପୁରା ଗାଲାକୁ ଦବେଇଛନ୍ତି, ହାତକୁ ଜାବିଡ଼ି ଧରିଛନ୍ତି ଆଉ ତାକୁ ଗାଲାକୁ ଦବେଇଛନ୍ତି। ତେଣୁ ଆମେ ଡେଡ୍ ବଡି ଦେଖିଲା ପରେ ଜାଣିପାରିଲୁ ଯେ ଏଇଟା ମର୍ଡ଼ର ହେଇଯାଇଛି। ତାପରେ ମୁଁ କହିଲି, ଆମକୁ ତ ଆମେ ଏଇଠୁ ରାଉରକେଲାରୁ 4ଟାରେ ବାହାରିଲୁ 28 ତାରିଖ, ସେ ପହଞ୍ଚୁ ପହଞ୍ଚୁ ଆମକୁ ସକାଳ 4ଟା ହେଇଗଲାଣି ଭୁବନେଶ୍ୱର। 1 ତାରିଖ, 1 ତାରିଖରୁ ବୀରେନକୁ ଆମେ ଡାକୁଛୁ, 6ଟାରୁ ଡାକୁଛୁ ଯେ ବୀରେନ ଆନନ୍ଦ କୁମାର କୋଉଠି ଅଛି ଆମକୁ ଦେଖା। ସେ ହଁ ଆସୁଛି, ହଁ ଆସୁଛି କହି କହି 11ଟା 12ଟା ବଜେଇଦେଲା, 12ଟା ବଜେଇଦେଲା। ଆଉ 12ଟା ବଜେଇଦେଲା, ଚାଲ ଆସିଗଲା ବୀରେନ, ଚାଲ। ଆମେ ତାକୁ ବିଶ୍ୱାସ କରୁଛୁ, ଗୋଟେ ମୋ ପୁଅ ପରି ମୋ ପାଖରେ ରହୁଥିଲା, ମୁଁ ତା ସେବା ଶୁଶ୍ରୂଷା ସବୁ କାମ ଦାମରେ ସବୁରେ ମୁଁ ତା ସହଯୋଗ ୟା ତା ପୁଅମାନେ ତାକୁ ସହଯୋଗ କରିଛନ୍ତି। ତେଣୁ ତାକୁ ମୁଁ ବିଶ୍ୱାସ କରୁଥିଲି ଯେ ଏଇ ଘଟଣାଟା ବିରେନ୍ଦ୍ର ଲାକ୍ରା କରିନଥିବ। ତାପରେ ମୋତେ ନେଇଗଲେ ଥାନାକୁ, ଇନଫୋସିସ୍ ଥାନାକୁ। ଥାନାବାଲା ମୋତେ ପଚାରିଲେ କି ଆନନ୍ଦ କୁମାର ଏଇ ଯେଉଁ କାଣ୍ଡ ହେଇଛି ତା ବିଷୟରେ ଆପଣ କ'ଣ କହିବା ଚାହୁଁଛନ୍ତି? ମୁଁ କହିଲି ଯଦି ମର୍ଡ଼ର ହେଇଛି ତ ନ୍ୟାୟ ବି ମୋତାବିକ ମୋତେ ନ୍ୟାୟ ମିଳିବା ଦରକାର, ଆଉ ଯେ ଏଇ କାମ କରିଛି ତାକୁ କଡ଼ୁଆଇ ସେ କଡ଼ୁଆଇ ତାକୁ ସଜା ହଉ।
ସଜା
ମୁଁ ଏଇଆ ଅପିଲ କରୁଛି।
କ'ଣ ଇନଫୋସିଟି ପୋଲିସ ଆପଣଙ୍କ ଏଫଆଇଆର ରଖିଲା?
ଏଫଆଇଆର ବିଲକୁଲ ଜମା ରଖିଲା ନାହିଁ। ସେ ମନା କରିଦେଲା କି ଏଫଆଇଆର ଅଲରେଡ଼ି ଆଗରୁ ହେଇଯାଇଛି, ତମର ଏଫଆଇଆର ଦେବାର କିଛି ଦରକାର ନାହିଁ, ଆଉ ତମେ ପୋଷ୍ଟମର୍ଟମକୁ ନେଇଯାଅ, ଆମେ ତମକୁ ଏଫଆଇଆର କପି ଦେଇଦେଉଛୁ। ଆଉ ସେଇଠୁ ପଠେଇ ଦେଲା ପରେ, ଏମ୍ସକୁ ପଠେଇ ଦେଲା ପରେ ଆମେ ବାର ବାର କହୁଛୁ କି ଏଫଆଇଆର କପି ଦିଅ, ଏଫଆଇଆର କପି ଦିଅ। ସେ କହୁଛନ୍ତି ନାଇଁ, ଆମେ ହ୍ୱାଟ୍ସଆପ୍ରେ ପଠେଇଦେବୁ। ଆଉ ଆମର ଯେଉଁ ଗୋଟେ ଏଫଆଇଆର ଲେଖିଥିଲୁ, ସେ ଏଫଆଇଆରଟା ଧରିକରି ଆମେ ବୁଲୁଛୁ ଖାଲି, ଜମା ନେଲେ ନାହିଁ। ଆଉ ନ ନେଲେ ତ କେଉଁଠୁ ଫିକେଇଦେବୁ, ଆମେ ଧରିକରି ବୁଲୁଛୁ। ତାପରେ ପୁଣି ଡେଡ୍ ବଡି ପୋଷ୍ଟମର୍ଟମ ହେଲା ପରେ ସିଧା ଆମକୁ ଗାଁକୁ ନେଇ ଆସିଲୁ। ଗାଁ ନେଇ ଆସିକରି ସାଙ୍ଗେ ସାଙ୍ଗେ ମୁଁ କଲ୍ ତାଙ୍କୁ ରିପ୍ଲାଏ କଲି ଯେ ଏଫଆଇଆର କପି ପଠାଅ। ଏଫଆଇଆର କପି ପଠାଇବ, କାହିଁ ପଠାଇବେ, ପଠାଇଲେ ନାହିଁ ଜମା, ଏବେ ପର୍ଯ୍ୟନ୍ତ ପଠାଇଲେ ନାହିଁ। ଆଉ ପ୍ରପର ଇନକ୍ୱାରି ବି ହେଲା ନାହିଁ। କୌଣସି ମୋର ଷ୍ଟେଟମେଣ୍ଟ ନେଇନାହାନ୍ତି କି ମୋତେ ପଚାରି ବି ନାହାନ୍ତି କି ପୁଅ କେମିତି ଆସିଲା, କେମିତି ଗଲା, ଏସବୁ କିଛି ପଚାରି ନାହାନ୍ତି।
ଡେଥ୍ ରିପୋର୍ଟରେ କ'ଣ ଆସିଲା?
ଡେଥରେ ପୋଷ୍ଟମର୍ଟମ ରିପୋର୍ଟ ତ ପେଣ୍ଡିଂ ଲେଖିଛି, କୌଣସି ରିପୋର୍ଟଟା କ୍ଲିୟର କରିନି, ଭେସା ରିପୋର୍ଟ ଆସିନି, ତେଣୁ ପେଣ୍ଡିଂ ଅଛି ବୋଲି ଏଇଆ ଲେଖୁଛି।
ପୋଷ୍ଟମର୍ଟମ ରିପୋର୍ଟ। ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ନ୍ୟାୟ ଚାହୁଁଛି, ଯେହେତୁ ମୋ ପୁଅ ମର୍ଡ଼ର ହେଇଯାଇଛି, ମୁଁ ତାକୁ ଏତେ ଡିଗ୍ରୀ କରେଇଥିଲି, ଏତେ ପାଠ ପଢ଼େଇଛି, ପଇସା ଖର୍ଚ୍ଚ କରିଛି, ମୁଁ ଦିନେ ମୋତେ ପୋଷିବ, ରୋଜଗାର କରିବ, ମୋର ବହୁତ ଗୁଡ଼େ ଚିନ୍ତାଧାରା ଥିଲା। ସେ ଚିନ୍ତାଧାରାକୁ ଏମାନେ ଧୂଳିସାତ କରିଦେଇଛନ୍ତି। ତେଣୁ ମୋତେ ନ୍ୟାୟ ଦରକାର। ଯେଉଁ ଲୋକ ଏଇ କାମଟା କରିଛି ସେ ଲୋକକୁ କଡ଼ୁଆରୁ କଡ଼ୁଆ ସଜା ମିଲୁ। ମୁଁ ଏଇଆ
ସେ କ'ଣ କରୁଥିଲେ ଭୁବନେଶ୍ୱର?
ଆକ୍ଚୁଆଲି ବୀରେନ ଲାକ୍ରା ଆଉ ମନଜିତ ଟେଟେ ସେଇଠି ଆଗରୁ ରହୁଥିଲେ। ଆନନ୍ଦ ଯାଇଛି 27 ତାରିଖ ରାତିରେ, 28 ତାରିଖ ସକାଳେ 8ଟାରେ 7:30ରେ ପହଞ୍ଚିଛି। ଆଉ
ନା, ଆପଣ ପୁଅ ସେଠି କ'ଣ କରୁଥିଲେ? ପାଠ ପଢୁଥିଲେ ନା ଚାକିରି କରୁଥିଲେ ତାଙ୍କ?
ପାଠପଢ଼ା ସବୁ ସରିଯାଇଥିଲା।
ହୁଁ
ଏମିତି ଯାଇଛି, ଏମିତି ତାକୁ ଚୁନୁ ସିଂ ଆଉ ସୁନାନ ତାକୁ ନେଇକରି ଯାଇଛନ୍ତି।
ହୁଁ
ନେଇକରି ପହଞ୍ଚେଇ ଦେଇକରି ତାକୁ ଛାଡ଼ି ଦେଇକରି ସେମାନେ ତାଙ୍କର ଆପାର୍ଟମେଣ୍ଟକୁ ଚାଲି ଯାଇଛନ୍ତି।
ହୁଁ ହୁଁ
ଆଉ ଆନନ୍ଦ ସେଇ ଆପାର୍ଟମେଣ୍ଟକୁ ଉପରେ 101ରେ 401ରେ ସେ ଯାଇଛି। ସେଥିରେ ଆଗରୁ ବୀରେନ ଲାକ୍ରା ଆଉ ମଞ୍ଜି ଟେଟେ ଥିଲେ।
ହୁଁ। ଏ ଯୋଉ ଫେବୃଆରୀ 28 ଘଟଣା, ଏତେ ଦିନ ନାହିଁ।
ସେଠି ଯାଇକି ଫେବୃଆରୀ 28। ଯାହା ପୋଲିସ ମୋତେ କହିଲେ, ଥାନା ବାଲା କହିଲେ ମୋତେ, ଆପଣ କିଛି ଚିନ୍ତା କରବାର ନାହିଁ, ଆମେ ନିଶ୍ଚୟ ନ୍ୟାୟ ଦେବୁ। ପୋଷ୍ଟମର୍ଟମ ଆସିଲେ, ରିପୋର୍ଟ ଆସିଲେ, କିନ୍ତୁ ପୋଷ୍ଟମର୍ଟମ 15 ଦିନ ପରେ ପରେ ସେମାନେ ପାଇଯାଇଛନ୍ତି। କିନ୍ତୁ ଆମକୁ କୌଣସି ଇନଫର୍ମେସନ୍ ଦେଲେ ନାହିଁ କି ଆମକୁ ଡାକିଲେ ବି ନାହିଁ କି ଏବେ ବି କିଛି ଦିନେ ବି ସେ ବିଷୟରେ ଆମକୁ ଫୋନ୍ କଲେ ନାହିଁ। ସେମାନେ କେବଳ ଏ କେସ୍କୁ ଚପେଇବା ପାଇଁ ଚକ୍ରାନ୍ତ ଚଲେଇଲେ, ଆମକୁ ଠକିଲେ।
ସେ କାହିଁକି ମାରିଥିଲେ ଆପଣ ଅନୁମାନ କରୁଛନ୍ତି? ବିରେନ୍ଦ୍ର ଲାକ୍ରା କାହିଁକି ଆପଣ ପୁଅକୁ ମାରି ଦେଇଥିବେ? କ'ଣ ହେଇଥିବ କାରଣ, କାହିଁକି?
ଯାହା ମୁଁ ଭାବୁଛି, ମଞ୍ଜିତ ଟେଟେ ସେ ଝିଅ ସାଙ୍ଗରେ ତାର କିଛି ଗୋଟେ ସମ୍ପର୍କ ଥିଲା ହେଇପାରେ। ତ ମୋ ପୁଅର ବି କିଛି ଗାର୍ଲଫ୍ରେଣ୍ଡ ଥାଇପାରେ, ମୁଁ ଯାହା ଅନୁମାନ ଗୋଟେ କରୁଛି। ତ ଏଇ ମଞ୍ଜିତ ସାଙ୍ଗରେ, ମଞ୍ଜିତ ଟେଟେ ସାଙ୍ଗରେ
କିଏ ମଞ୍ଜିତ? ହୁଁ ହୁଁ।
ଆନନ୍ଦର ବି ଟିକେ କିଛି ରିଲେସନ୍ ଥାଇପାରେ, ମୁଁ ଯାହା ଅନୁମାନ କରୁଛି। ଆଉ ବୀରେନ ସେଇଥିରେ ଝିଅ ସାଙ୍ଗରେ ଇନଭଲ୍ଭ ଅଛି। ତ ଏଇ ଦୁଇ ଜଣଙ୍କର ଭିତରେ ଏ ପହଞ୍ଚିଲା ପରେ କିଛି ଗୋଟେ ବଚସା ନିଶ୍ଚୟ ହେଇଥିବ। ସେଇଥିରେ ମଞ୍ଜିତ ଟେଟେ ଆଉ ବିରେନ୍ଦ୍ର ଲାକ୍ରା ଯେଉଁ ହକି ତାରକା, ଏଇ ଦୁଇ ଜଣ ମିଶିକରି ମାରିଦେବା ପାଇଁ ତାକୁ ଚକ୍ରାନ୍ତ ଚଲେ ମାରିଦେଲେ ଜୀବନରୁ। ସେଥିରେ ଆଉ ଜଣେ କିଏ ଅଛି, ଆଉ ଜଣେ ତାଙ୍କର ନାମ ଆମେ ପାଇପାରୁନୁ, କିନ୍ତୁ ତିନି ଜଣ ତାକୁ ମାରିଛନ୍ତି।
ତାହେଲେ ଝିଅ ପାଇଁ ହିଁ ତାହେଲେ ପୁଅର ଜୀବନ।
ତ ଝିଅ ପାଇଁ ହିଁ ମାରିଛନ୍ତି, ଆଉ ଅଲଗା କିଛି କାରଣ ନାହିଁ, ଝିଅ ପାଇଁ ହିଁ ମାରିଛନ୍ତି। ଯଦି ସେ ଝିଅର ଆନନ୍ଦକୁ ବାହା କରବାର ବି ଇଚ୍ଛା ଥିଲା, ବହୁତ ସମୟ ଥିଲା, ସେ କହିପାରିଥାନ୍ତା, ଆମକୁ କମ୍ପ୍ଲେନ୍ ଦେଇପାରିଥାନ୍ତା କି ଆନନ୍ଦ ମୋ ସାଙ୍ଗରେ, ମୁଁ ତାକୁ ଭଲ ପାଉଛି, ମୁଁ ବାହା କରବାର ଚାହୁଁଛି, ଯାହା ବି କିଛି କହିଥାନ୍ତା। ଆଉ ଗୋଟେ କଥା ମୁଁ ପଛରେ ଏବେ ପାଇଲି ଯେ ମଞ୍ଜିତ ଟେଟେର ବାପା କ'ଣ ମୋ ଷଢ଼ୁର ପୁଅକୁ ଖବର କରିଥିଲା ଯେ ଆନନ୍ଦ କୁମାର ଟପୋକୁ ମୁଁ ମର୍ଡର କରିଦେବି ବୋଲି। ତ ମୋତେ ଏବେ ଜଣେଇଲେ, ମୁଁ ସେଇଥିରେ ମୁଁ ଯେ ଭାବୁଛି ନିଶ୍ଚୟ ଏମାନେ ମର୍ଡର କରିଛନ୍ତି, ସେଥିରେ ତାର ବାପା ବି ଇନଭଲ୍ଭ ନିଶ୍ଚୟ ଅଛି, ଆମେ ଯାହା ଭାବୁଛୁ, ଯେହେତୁ ଏ କଥାଟା ଆଗରୁ କହିଛି।
ଆନନ୍ଦର ଯୋଉଦିନ ଡେଥ୍ ହେଲା ତା ପୂର୍ବରୁ ବାହାଘର ହେଇଥିଲା? ଆନନ୍ଦ ବାହାଘର ହେଇଛି?
ଆନନ୍ଦର ଫେବୃଆରୀ 16 ତାରିଖରେ ନୂଆ ଗାଁ କାରିମାଟି ଚର୍ଚ୍ଚରେ ବାହାଘର ହେଇଛି।
ଆଚ୍ଛା।
18 ତାରିଖରେ ମୋ ଗାଁ ଜନ୍ମଭୂମି ଭେଲୁଆଡ଼ି ସେଠି ଭୋଜି ଭାତ ହେଇଛି। ତାପରେ ଭୋଜି ଭାତ ସାରିଲା ପରେ ଆମେ ରାଉରକେଲା ସମସ୍ତେ ପରିବାର ଆସିଲୁ। ଏଠି ଆରାମରେ ସମସ୍ତେ ଖୁସିବାସିରେ, କୌଣସି ପ୍ରୋବ୍ଲେମ୍ ନାହିଁ, କୌଣସି ତାର ପାଇଁ ଅଭାବ ନାହିଁ, ଗାଡ଼ି ଘୋଡ଼ା ପଇସା ପତ୍ର କୌଣସି ତାର ଅଭାବ ନାହିଁ। ସଦା ଟାଇମ୍ରେ ଆନନ୍ଦ ହସୁଥାଏ, ବୋହୂ ବି ହସୁଥାଏ, ବାପା ମା ସାଙ୍ଗରେ ବହୁତ ପ୍ରେମରେ କଥା ହେଉଥାଏ। କିନ୍ତୁ ହଠାତ୍ କାହିଁକି ଏ ଜିନିଷଟା ହେଲା, ହଠାତ୍ ତାକୁ ମର୍ଡର କରିଦେଲେ ଦିଆଗଲା। ମୁଁ ତା ପାଇଁ ବହୁତ ବଡ଼ ଦୁଃଖିତ ଆଜ୍ଞା। ତାକୁ ଦଣ୍ଡ ନିଶ୍ଚୟ ଦେବା ଦରକାର। ଆଉ ମୁଁ ତାକୁ ଦଣ୍ଡ ମାଗୁଛି, ଚାହୁଁଛି। ଦଣ୍ଡ ଦେଲେ ହିଁ ମୋ ଆତ୍ମା ଶାନ୍ତ ହେଇପାରିବ ବୋଲି ମୁଁ ଆଶା ଅଛି। ଆଉ ମୋ ପୁଅ ସେ ବି ତାର ଆତ୍ମା ଭଡ଼କୁଛି। ଯେହେତୁ ମୋ ପୁଅର ନ୍ୟାୟ ଯଦି ଦେଇ ନ ପାରୁଛି, ତାହେଲେ ମୋ ବାପା ରହିବାର କର୍ତ୍ତବ୍ୟ କ'ଣ ମୋର? ଆଉ ପ୍ରଶାସନ, ଯାହା ପୋଲିସ ପ୍ରଶାସନ ମୋତେ ଠକୁଛନ୍ତି, ଏ ଜିନିଷଟା ମୁଁ ତାଙ୍କୁ ଆପିଲ କରୁଛି ଯେ ମୋତେ ସେମାନେ ନାଇଁ ଠକନ୍ତୁ, ସାହି ଇନକ୍ୱାରି କରି ଯେଉଁ ଦୋଷୀକୁ ଦଣ୍ଡ ଦିଅନ୍ତୁ, ତାହେଲେ ହିଁ ମୋ ପୁଅର ବି ଆତ୍ମା ଶାନ୍ତ ହେବ, ମୋର ବି ମୁଁ ଶାନ୍ତି ପାଇପାରିବି।